ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପଣସ ମାଂସର ତରକାରୀର ଭିଡ଼ିଓ ଦେଖିବାକୁ ଯିବା ଜେଜେମା ରୋଷେଇରେ। ପଣସ କଠା ତାକୁ କାଟିବାଟା ହେଉଛି ମେନ୍ କାଠିକର ପାଠ, କାରଣ ପଣସର ଯେଉଁ ଅଠା ହାତରେ ଲାଗିବାର ବହୁତ ସମ୍ଭାବନା ତ ଅଛି। ତେଣୁକରି ଆମେ ସାଇଡ଼୍ରେ ସୋରିଷ ତେଲ ଲଗେଇ ହାତରେ ଟିକେ ଟିକେ ତା ଅଠା ଅଂଶଟାକୁ ଟିକେ ଆମେ ବାହାର କରିଦେବା। ଆଉ ଛୁରୀରେ କାଟିଲେ ଭଲ, ଆଉ ନହେଲେ ଗାଁ ଗହଳି ଗାଁରେ ବଡ଼ ପନିକି ଥାଏ, ପନିକିରେ ସେ ତାକୁ କଟା ହୁଏ। ଆଉ କଠା ପଣସଟା ଆଉ ଦେବା ଏମିତି ତାର ଚୋପା ଛଡ଼େଇଦେବା। କଣ୍ଟା ବାହାର କଣ୍ଟା, କିନ୍ତୁ ଭିତର ବଢ଼ିଆ ମିଠା। ହଉ, କାଟିଦେବା ତା ମଝିଟାକୁ, ମଝିରେ ଆମର ସେଟା କ'ଣ ଥାଏ ସେଟା ଫିଙ୍ଗିଦେବା। ଟିକେ ନରମ ଅଛି, ଆଉ ଟିକେ ଟାଣ ହେଇଥିଲେ ଭଲ ହେଇଥାନ୍ତା, ଆଉ ଜାଣି ହେଲାନି, ଆଉ କିଣିବା ବେଳେ ଭୁଲ ହେଇଯାଇଛି। ଆଉ ଟିକେ ଟାଣ ରହିବ। କଟା ହେଇଗଲା। ତାକୁ ଧୋଇକି ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେବା, ଧୋଇ ଦେଇକି ତାକୁ ଆମର ଧୋଇଦେବା, 4-5 ଥର ଖଣ୍ଡେ ଧୋଇ ଦେଇକି ତା ଅଠା ଅଂଶଟା ପଳେଇବ। ଏବେ ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ମାନେ ଆମର ଟିକେ ଲୁଣ ପକାଇଦେବା, ଲୁଣ, ହଳଦୀ, ସୋରିଷ ତେଲ, ଯେମିତି ଆମର ମାଛ ଯେମିତି ମ୍ୟାରିନେଟ୍ କରାହୁଏ। ଲଙ୍କାଗୁଣ୍ଡ ଟିକେ ପକାଇଦେବା, ଆଉ ସୋରିଷ ତେଲ ଟିକେ ପକାଇବା, କାରଣ ଅଠା ଅଂଶ ଅଛି ନା, ସୋରିଷ ତେଲ ପକାଇବାକୁ ପଡ଼ିବ। ସୋରିଷ ତେଲ ତ ରୋଷେଇ ହେବ, ସୋରିଷ ତେଲ ଢାଳିଦେବା। ଆଉ କ'ଣ ଢାଳି ଦେଇକି ତାକୁ ଏମିତି ଗୋଳା ଗୋଳି କରି ଫେଣ୍ଟି ଦେଲେ ସେ ସବୁଆଡ଼େ ଭେଦିଯିବ। ଅଠା ଅଂଶଟା ତାର ଯେଉଁଠି ଯାହା ଲାଗିଥିବ ସିଏ ସୋରିଷ ତେଲ ଆମର ତାକୁ ଗୋଟେ ଲେୟାର ବନେଇଦେବ। ଆଉ କ'ଣ, ମସଲା ପାଇଁ ରସୁଣ ଛଡ଼େଇବା, ଆଉ ଭିଜେଇ ଦେଲେ ଟିକେ, ବତୁରେଇ ଦେଲେ ଟିକେ ଚୋପାଟା ଛାଡ଼ିବାକୁ ଯେଉଁ ସୁବିଧା ହେବ। ଆଉ କ'ଣ, ଶୁଖିଲା ନହେଲେ ଲୋକ କ'ଣ କରନ୍ତି, ତାକୁ ଗରମ ଟିକେ ଗରମ ପ୍ରେସର କୁକର୍ ଉପରେ ରଖିଦେଇକି, ଗରମ ପ୍ରେସର କୁକର୍ ହେଲେ ତାର ବି ଚୋପା ଜଲ୍ଦି ଛାଡ଼ିଯାଏ। କାହିଁକିନା ଆମକୁ ସୁବିଧା ହେଲେ ଆମେ ତ ବାଟିବୁ, ଆଉ ଆମେ କ'ଣ ଫୁଟଉଛୁ କି, ବାଟିବୁ। କ'ଣ ପକାଇବ, ଜିଞ୍ଜର ଗାର୍ଲିକ୍ ତ ପଡ଼େ ବାଟିବା ପାଇଁ। ପିଆଜ ଟିକେ ବାଟିଦେବା, ଆଉ ଟମାଟୋ ଟିକେ ଅଳ୍ପ ଟିକେ ବାଟିବା ଟମାଟୋ, ଆଉ ଟମାଟୋ ଟିକେ ମସଲା ପାଇଁ ରଖିଥିବା ଅଳ୍ପ ଟିକେ ଟମାଟୋ କଷିବା। ଏଇଟା ତ ସବୁ ମସଲା, ମାଛ ମାଂସ ଯେକୌଣସି ମସଲା ଆପଣଙ୍କୁ ଯେଉଁଟା ପସନ୍ଦ ସେ ମସଲା ପକାଇ ପାରିବେ। ଏଇଟା ଆମର ବହୁତ ସାଧା ମସଲା, କାରଣ ଆମର ବହୁତ ମସଲା ଖିଆ ହେଇଯାଇଛି ନା ଏଇ ସପ୍ତାହରେ, ତେଣୁକରି ଆମେ ଟିକେ ସାଧା କରିବା, ବେଶୀ ମସଲା ପକାଇବାନି। ବଡ଼ ଆଳୁ ପକାଇବା ଯେମିତି ମାଂସରେ ପକା ହୁଏ। ଏଇଟା ହେଉଛି ଭେଜିଟେରିଆନ୍ ମାନଙ୍କର ମାଂସ, ବା ସେମାନଙ୍କୁ ଖରାପ ଲାଗିଲେ ଏଇଟା ତାଙ୍କୁ କହିବା ପଣସ କଠା ତରକାରୀ। ଆଉ ବାଟିଦେବା ଜିଞ୍ଜର ଗାର୍ଲିକ୍ ପିଆଜ ମିଶାଇକି ବାଟିଦେବା ଗ୍ରାଇଣ୍ଡରରେ, ଶିଳରେ ବି ଛେଚିଲେ ଭଲ, ଟିକେ ଖଦଡ଼ ଅଂଶ ରହିବ। ହଁ, ଏଇ ଟମାଟୋ ଆମର କଷେଇବା ପାଇଁ ରଖିବା। ଆଉ ହଁ, ଧନିଆ ପତ୍ର, ଗ୍ୟାସ୍ ଲଗେଇଦେବା, ଚିମିନି ଅନ୍ କରିଦେବା। ଚିମିନି ଲାଗିଗଲା। ସୋରିଷ ତେଲ ଗରମ ହେଇଯାଉ ଟିକେ ଟିକେ, ଗରମ ହେଇଗଲେ ଜିରା ସୋରିଷ ଟିକେ ଦୁଇ ଚାରିଟା ପକେଇଦେଲେ ଫୁଟିଲେ ଜାଣିପାରିବ ଗରମ ହେଲା କି ନାହିଁ, ଆଉ କ'ଣ ଏଇଟା ଟେଷ୍ଟିଂ ଆଉ କ'ଣ। ମସଲା ପକେଇବା। ଲୁଣ ସ୍ୱାଦ ଅନୁସାରେ ପକେଇବା। ଆଉ ଏଇଟା ହଳଦୀଟା ପକେଇବା, କଞ୍ଚା ଲଙ୍କା ତ ହଁ ଲଙ୍କାଗୁଣ୍ଡ ପକେଇବାକୁ ପଡ଼ିବ ନା, ରାଗ ନହେଲେ କେମିତି ଆସିବ। ତାପରେ ତେଜପତ୍ର ଆମର ଯେଉଁ ଅଛି, ଆମର କ'ଣ କହନ୍ତି ତେଜପତ୍ର, ଡାଲଚିନି, ଏ ଯେଉଁ ଆମର କହନ୍ତି ସେଟାକୁ ଗରମ ମସଲା, ସେଇଟା ବି ପକେଇଦେବା। ଟମାଟୋ ଲାଷ୍ଟ ଆଡ଼କୁ ପକେଇଲେ ଟିକେ ଜୁକୁଚୁକିଆ ଟିକେ, ମାନେ ଟମାଟୋର ଯେଉଁ ଆମ୍ବିଳା ଅଂଶଟା ଆସିବ ଆଉ କ'ଣ। ବେଶୀ ଟାଣ ଥିଲେ ପ୍ରେସର କୁକର୍ରେ ମାରିଲେ ହେବ, ନହେଲେ ବିନା ପ୍ରେସର କୁକର୍ରେ ମାଟି ହାଣ୍ଡିରେ ବି କଲେ ହେବ। କିନ୍ତୁ ମାଟି ହାଣ୍ଡିରେ ଆମେ କଲୁନୁ, ଗ୍ୟାସ୍ ବେଶୀ ସରିବ ନା। ଚୁଲିରେ କଲେ ମାଟିରେ କରିବୁ, ମାଟିରେ କଲେ ରାନ୍ଧିରେ ବହୁତ ବଢ଼ିଆ ସ୍ୱାଦ ଆସେ। ପ୍ରେସର କୁକର୍ ଖାଦ୍ୟ ଜମା ଭଲ ଲାଗେନି। ଖାଲି ସିନା ଆମର ସମୟ ବଞ୍ଚେଇବା ପାଇଁ ଆମେ ପ୍ରେସର ମାରିଦେଉଛେ, ସିଏ ପୁରା ହାଇ ପ୍ରେସରରେ ଜଲ୍ଦି ସିଝି ଯାଉଛି, କିନ୍ତୁ ଏତେ ସମୟ ନେଇକି ସିଝିବ ସେଇଟା ଭଲ ନା। ଆଉ ସବୁବେଳେ ଆଉ ଆମେ ତରତର ହେଲେ ହେବ କି? ଗୋଟେ ଭିଡ଼ିଓ କରିବା ପ୍ରେସର କୁକର୍ର ଡାଲି ଆଉ ମାଟି ହାଣ୍ଡିର ଡାଲି ଆଉ ପିତ୍ତଳ ହାଣ୍ଡିର ଡାଲି, ତିନିଟା ଡାଲିର ଆମେ ନିଜେ ସ୍ୱାଦ ଡାକିବା 5 ଜଣଙ୍କୁ, ଟେଷ୍ଟ କରିକି ସେମାନେ କହିବେ, ଆଉ ତାପରେ ଲୋକ ଜାଣିପାରିବେ କେମିତି ଲାଗୁଛି। ସେଇଟା ପରେ ଗୋଟେ ଭିଡ଼ିଓ କରିବା। ହେଇଗଲା, ତାକୁ ଆଉ ସିମ୍ରେ ଘୋଡ଼େଇ ଦେଇକି ରଖିଦେବା, ଆଉ ସେ ତା'ର ଟାଇମ୍ ନେଇକି ସିଝିବ। ଆଉ ଏଇଟା ଗରମ ପାଣି ଟିକେ ଢାଳିଦେବା, ଝୋଳଟା ନହେଲେ କଞ୍ଚା କଞ୍ଚା ରହିଯିବ ନା। ଗରମ ପାଣି କରିକି ଢାଳିଦେଲେ ଝୋଳଟା ଟିକେ ଭଲ ମିଶିବ ଆଉ କ'ଣ। ହେଇଗଲାଣି ତ, ଏ ବ୍ରଏଲର ଭଳିଆ ହେଇଛି, ମଟନ୍ ଭଳିଆ ହେଇନି, ବ୍ରଏଲର ଭଳିଆ ଟିକେ ଫିଟି ଯାଇଛି ଆଉ କାରଣ ଆମେ ନରମ ପଣସଟା ମିଳିଲା ତ। ହଉ, ଧନ୍ୟବାଦ। ଆଶା କରେ ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ବେଶୀ ଆମେ ବୋର୍ କରିନୁ। ଧନ୍ୟବାଦ ଆପଣମାନଙ୍କ ଟାଇମ୍ ପାଇଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିବେ, ସେଥିରେ କିଛି ଅସୁବିଧା ନାହିଁ, କମେଣ୍ଟ କରିବେ। Thank you, ଧନ୍ୟବାଦ ଆପଣଙ୍କ ଟାଇମ୍ ପାଇଁ।